ଦେଖନ୍ତୁ, ଏ ବର୍ଷ କୋଭିଡ଼-19ର ଅବସ୍ଥା ଯେମିତିକା ଅଛି, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ନିଷ୍ପତ୍ତି ହେଇଥିଲା, ସେଇ ନିଷ୍ପତ୍ତିକୁ ଆମେ କାର୍ଯ୍ୟକାରୀ କରିବାକୁ ଚେଷ୍ଟା କରିଛୁ ଏବଂ ଆମକୁ ଯେଉଁମାନେ ଆୟୋଜନକାରୀ ଆଜି କଳସ ଯାତ୍ରାରେ, ସେମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ ସହାନୁଭୂତି ଦେଖାଇଛନ୍ତି। ଅତି ଶୃଙ୍ଖଳାର ସହିତ ଆମେ ବର୍ତ୍ତମାନ ଆଜିର ଯେଉଁ କଳସ ଯାତ୍ରା ଥିଲା, ତାକୁ ଆମେ ସମାପନ କରିଛୁ। ଭଦ୍ରକ ସହରର ବିଭିନ୍ନ ସ୍ଥାନରେ ଫୋର୍ସ ମୁତୟନ କରାଯାଇଛି, ଅଫିସରମାନଙ୍କୁ ମଧ୍ୟ ମୁତୟନ କରାଯାଇଛି। ଆମେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା କୌଣସି ପ୍ରକାର ଅଘଟଣକୁ ଆମେ ଦେଖିବାକୁ ପାଇନାହୁଁ ଏବଂ ଅତି ଶୃଙ୍ଖଳାର ସହିତ ଆଜିର ଏ କାର୍ଯ୍ୟକ୍ରମକୁ ଏପର୍ଯ୍ୟନ୍ତ ଆମେ ନେଇପାରିଛୁ।
ସାର୍, ରାମନବମୀ ପାଇଁ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛି ଜିଲ୍ଲାରେ?
ଦେଖନ୍ତୁ, ଆମ ପାଖରେ ଫୋର୍ସର ଯାହା କିଛି ବି ରହିଛି ଏବଂ ଫୋର୍ସ ମଧ୍ୟ ଆମର ଅନତି ଦୂରରେ ମଧ୍ୟ ଫୋର୍ସ ରଖାଯାଇଛି। ତେବେ ଫୋର୍ସର ସଂଖ୍ୟା ବର୍ତ୍ତମାନ ଆମ ପାଖରେ ପ୍ରାୟ 25 ପ୍ଲାଟୁନ୍ ଫୋର୍ସ ରଖାଯାଇଛି। ଅଫିସର ମଧ୍ୟ 30ରୁ ଉର୍ଦ୍ଧ୍ୱ ଅଫିସର ବର୍ତ୍ତମାନ ଏ କଳସ ପ୍ରସେସନରେ ଆଜି ଡ୍ୟୁଟି କରୁଥିଲେ। ଏହା ବ୍ୟତୀତ ଆମ ପାଖରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ରହିଛନ୍ତି। ତେଣୁ ସମସ୍ତ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ଜିଲ୍ଲା ପୋଲିସ ପ୍ରସ୍ତୁତ ରହିଛି।